Hello everyone, welcome back to SP Education. ତ ସମସ୍ତଙ୍କ ସୋସିଆଲ୍ ସାଇନ୍ସ ଏକ୍ଜାମ୍ ବହୁତ ଭଲ ହେଇଛି। ମୁଁ ଯେତିକି ଦେଖିଲି କମେଣ୍ଟ ସେକ୍ସନ୍, ବହୁତ ଖୁସି ଲାଗିଲା କି ଯାହା ହଉ, ତୁମ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ରିଆକ୍ସନ୍ ଆସିଯାଇଛି। ପ୍ଲସ୍ ମୁଁ ଆଜି ବ୍ରହ୍ମପୁର ଗୋଟେ ଏକ୍ଜାମ୍ ସେଣ୍ଟର ଯାଇଥିଲି, ସେଠି ଦୂରରେ ରହି ପିଲାମାନଙ୍କୁ ଦେଖୁଥିଲି। ସେମାନେ ଯେଉଁ ଏକ୍ଜାମ୍ ସେଣ୍ଟରରୁ ଫେରିଲା ବେଳେ ସେମାନଙ୍କ ମୁହଁରେ ଯେଉଁ ଖୁସି ଥିଲା, ଯେଉଁ ହସ ଥିଲା ଆଜିର ଏକ୍ଜାମ୍କୁ ନେଇକି, ମୁଁ ସେଠୁ ନିଜେ ନିଜେ ମାନେ ରିୟଲାଇଜ୍ କରିଦେଲି କି ଯାହା ହଉ, ଏକ୍ଜାମ୍ ବହୁତ ଇଜି ଆସିଛି। ଆରେ ଆସିବନି କେମିତି? ଗତକାଲି ପରା ମୁଁ ତୁମମାନଙ୍କୁ କହିଥିଲି କି ସୋସିଆଲ୍ ସାଇନ୍ସ ପାଇଁ ତୁମେମାନେ ଯେତିକି ଡରୁଛ, କିଛି ଡରିବା ଦରକାର ନାହିଁ, ପେପର୍ ବହୁତ ଇଜି ଆସିବ। ଆଉ ବହୁତ ସତରେ ମଧ୍ୟ ସେତେ ଇଜି କୋଶ୍ଚିନ୍ ଗୁଡ଼ିକ ଆସିଛି। ଛୋଟ ପିଲା ଯଦି ଥରେ ଇତିହାସ ପଢ଼ିଦେବ ନା, ତାହେଲେ ସେ ବି ଆରାମସେ ଏ କୋଶ୍ଚିନ୍ ଯଦି ତାକୁ ଦିଆଯିବ କରିବା ପାଇଁ, କିଛି ନହେଲେ ମଧ୍ୟ ସେ 60 ବା 70 ମାର୍କ ଆଣିଦେବ। ତୁମେ ତ 10th class ପଢ଼ୁଛ ଏବଂ ବହୁତ ରିଭିଜନ୍ ବି କରୁଛ। ଡେଫିନେଟଲି ସମସ୍ତଙ୍କ 90+ ଏଥର ଆସିବାକୁ ଯାଉଛି ସୋସିଆଲ୍ ସାଇନ୍ସରେ। ତ ତୁମକୁ ମୁଁ କାଲି ଟେଲିଗ୍ରାମରେ କ'ଣ ଗୋଟେ PDF send କରିଥିଲି, ସମସ୍ତ ମନେ ଥିବ। ସେଇଟା ଥିଲା କ'ଣ ଆମର PYQ, ଗତ 10 ବର୍ଷରେ ସେଠି କୋଶ୍ଚିନ୍ ଥିଲା ଏବଂ ସେ ଭିତରୁ ନା ତୁମର 80 ମାର୍କ ପ୍ଲସ୍ କୋଶ୍ଚିନ୍ ଆସିଛି। ହେଲା, ମାନେ ସେଇଟା କେବଳ ସବଜେକ୍ଟିଭ୍ ସେଣ୍ଡ କରିଥିଲି। ସବଜେକ୍ଟିଭ୍ ଆମର ପାଖାପାଖି 40ରୁ 45 ମାର୍କ କୋଶ୍ଚିନ୍ ସେ ଭିତରୁ ଆସିଛି। ତା ସହିତ ଅବଜେକ୍ଟିଭ୍ର ବି ଯଦି ସବୁ କୋଶ୍ଚିନ୍ ଆସିଛି ନା, ବହୁତ ଇଜି କୋଶ୍ଚିନ୍। ଆଉ PYQରୁ ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ପକେଇଛି ପିଲାମାନେ। ଓକେ, ତ ଚାଲ ଆମେ ଦେଖିବା ଆମର କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ତା ଆନ୍ସର୍ କ'ଣ କ'ଣ ହେବ। ଫାର୍ଷ୍ଟ ଦେଖ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ବହୁତ ଇଜି କୋଶ୍ଚିନ୍ ଏଇଟା, ପଞ୍ଜାବର ଅମୃତସର। ସେକେଣ୍ଡ ହେଉଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 3। ଭାରତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ଅପସନ୍ ଡି ଅଫ୍ ଆନ୍ସର୍, କାହିଁକିନା ସାତ ଜଣ ଭିତରୁ ଜଣେ ହେଲେ କେହି ଭାରତୀୟ ନଥିଲେ, ଅପସନ୍ ଡି। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆର ଠିକ୍ ଆନ୍ସର୍ ହେଇଯିବ ସିଙ୍ଗାପୁରଠାରେ। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଠିକ୍ ଆନ୍ସର୍ ହେଉଛି କ'ଣ ଆମର ଗୌରୀଶଙ୍କର ରାୟ ଥିଲେ ଉତ୍କଳ ଦୀପିକାର ସମ୍ପାଦକ। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠି ହେଇଥିଲା ନା କଟକଠାରେ ହୋଇଥିଲା ଏଇଟା। ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? ଆର ଆନ୍ସର୍ କ'ଣ ହେଇଯିବ? 1924 ମସିହା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ଦେନ୍ କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଠିକ୍ ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? ଠିକ୍ ଆନ୍ସର୍ ହେଉଛି 11, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଯୋଜନା କେବେ ଗଠନ ହୋଇଥିଲା? 1950 ମସିହାରେ। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଠିକ୍ ଆନ୍ସର୍ ହେଉଛି କ'ଣ ହୋମି ଜାହାଙ୍ଗୀର ଭାବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅଙ୍ଗନବାଡ଼ି କେନ୍ଦ୍ର କହିଲେ ଆମେ କ'ଣ ବୁଝେ? ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଦେଖ, ଗୋଟେ ଜରୁରୀ ସୂଚନା, ଆଜି ଇଭିନିଂରେ ଆମେ ଲାଇଭ୍ ଆସିବା, ହେଲା। ଲାଇଭ୍ ଆସି ତୁମମାନଙ୍କ ସହିତ କିଛି କଥା ହେବି, କାହିଁକିନା ଦେଖ, ତୁମ 10th exam ତ ସରିଗଲା। ଯାହା ବି କିଛି ତୁମର ପାଷ୍ଟ ଥିଲା, 10 ଇୟର୍ ମେମୋରି, ତାକୁ ବର୍ତ୍ତମାନ ତୁମର ମାନେ ସାଇତି ରଖିବା ପାଇଁ ବୋଲି ସମୟ ଆସିଯାଇଛି। ତ ଛାଡ଼, ଯାହା ବି ହଉ, ସବୁ କିଛି ଆମେ ଡିଟେଲ୍ସ ଡିସ୍କସ୍ କରିବା, ଆମେ କଥା ହେବା, ହେଲା, ଲାଇଭ୍ରେ କଥା ହେବା। ଆଉ ସମସ୍ତେ ଆସିବ ସନ୍ଧ୍ୟା 6ଟା କି 7ଟା ବେଳେ ମୁଁ ଲାଇଭ୍ ରହିବି, ଆମେ ମିଶିକି କଥା ହେବା। ଓକେ, ଟେଲିଗ୍ରାମରେ ସମସ୍ତେ ଜଏନ୍ କର, ମୁଁ ସେଠି ଜଣାଇଦେବି କେତେବେଳେ ଲାଇଭ୍ ଆସିବା, କ'ଣ ସବୁ କିଛି। 16 ନମ୍ବର ଦେଖ, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ଠିକ୍ ଆନ୍ସର କ'ଣ ହେବ ଏଇଟା? ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଠିକ୍ ଆନ୍ସର ହେଉଛି କଟକ, ଅପସନ୍ ସି। ଭାରତୀୟ ସରି ଜାତୀୟ ଆଲୁମିନିୟମ କମ୍ପାନୀ କେଉଁଠାରେ ଅବସ୍ଥିତ? ଠିକ୍ ଆନ୍ସର ହେଉଛି କ'ଣ? ଅନୁଗୁଳ ହେବ, ହେଲା, ଅପସନ୍ ଏ ଯେଉଁ ଠିକ୍ ଆନ୍ସର। ନେକ୍ସଟ ଦେଖ, ଭାରତ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଭାରତ ରେଳପଥ କେବେ ଆରମ୍ଭ ହୋଇଥିଲା? ଆମର 1853 ମସିହାରେ। ଦେନ୍ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଆର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। କିଏ କହିଥିଲେ ଏଇଟା? ଏଇଟା କହିଥିଲେ ଆବ୍ରାହମ ଲିଙ୍କନ। ତାପରେ କ୍ୱେଶ୍ଚିନ୍ ନମ୍ବର 22, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ମତଦାନ ପାଇଁ ସର୍ବନିମ୍ନ ବୟସ ହେଉଛି ଆମର 18 ବର୍ଷ। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ଆର ଆନ୍ସର ହେଇଯିବ 18 ବର୍ଷ। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ପଞ୍ଚଶୀଳ ଚୁକ୍ତି। ନେକ୍ସଟ, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ଠିକ୍ ଆନ୍ସର ହେଉଛି କ'ଣ? 1991 ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା। ଓକେ, ତ ଥିଲା ତୁମର କ'ଣ ଇତିହାସ, ରାଜନୀତି ବିଜ୍ଞାନର ଆନ୍ସର କି। ଆଉ ଭୂଗୋଳ, ଅର୍ଥନୀତିର ମୁଁ ଏଯାଏଁ ଆନ୍ସର ବାହାର କରିନି। ବାହାର କଲା ପରେ ମୁଁ ଇମିଡ଼ିଏଟଲି ଅପଲୋଡ଼ କରିଦେବି, ଠିକ୍ ଅଛି? ତ ମୁଁ ୱେଟ୍ କରିବା ଦରକାର ନାହିଁ, ମୁଁ ଟେଲିଗ୍ରାମରେ ତା ଲିଙ୍କ୍ ମଧ୍ୟ ପଠାଇଦେବି, ଠିକ୍ ଅଛି? ତ ପୁଣି ଥରେ ମୁଁ ଇନଫର୍ମ କରିଦେଉଛି, ଆଜି ଇଭିନିଂରେ ମୁଁ ଲାଇଭ୍ ଆସିବି 5ଟା, 6ଟା କି 7ଟା, ଠିକ୍ କେଉଁ ଟାଇମ୍ରେ ମୁଁ ବି ଜାଣିନି, ବଟ୍ ଟେଲିଗ୍ରାମରେ ଇନଫର୍ମ କରିଦେବି। ଆଉ ମୋ ଇନଷ୍ଟାରେ ବି ତୁମମାନେ ମୋତେ ଫଲୋ କରିପାରିବ, ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ଚલો, ଭିଡ଼ିଓ ଏଣ୍ଡ କରିବା ଏବେ। ତୁମମାନଙ୍କର ଏଇ ଯେଉଁ 25ଟା କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ତୁମର କେତୋଟି କୋଶ୍ଚିନ୍ ଆନ୍ସର ଠିକ୍ ଅଛି, ମୋତେ କମେଣ୍ଟ ଟିକେ ଜଣାଇଦେବ। ଓକେ, ଚલો, thank you.